ମାନ୍ୟବର ବିଧାୟକ, ମୋର ବଡ଼ ଭାଇ ଏବଂ ଝାରସୁଗୁଡ଼ାର ଆଶ୍ କିଙ୍ଗ ଆଉ ପିସି ରାଜା, ତାଙ୍କୁ ଆଜି ମୋର ପ୍ରଶ୍ନ ଅଛି ଯେ ଝାରସୁଗୁଡ଼ାରେ ଯେତେବେଳେ ନିର୍ବାଚନ ହେଇଥିଲା 2024ରେ, ସେ ସମୟରେ ସେ ଅନେକ ପ୍ରତିଶ୍ରୁତି ଦେଇଥିଲେ, ବୁଲି ବୁଲି କହିଥିଲେ ଯେ ମୁଇଁ ଝାରସୁଗୁଡ଼ାକେ ଆଶ୍ ଫ୍ରି କରିବି। ତାପରେ କହିଥିଲେ ଯେ ମଙ୍ଗଳ ବଜାର ହସ୍ପିଟାଲକେ ମୁଇଁ ସାଟେଲାଇଟ୍ ହସ୍ପିଟାଲରେ ପରିଣତ କରମି। ତାପରେ କହିଥିଲେ ସରକାରୀ କଲେଜ କରମି ଏବଂ ସବୁ ଗାଁ ଗାଁରେ ପାଣି ଆସିବା, ପୋଖରୀରେ ପାଣି ରହିବା, ରାସ୍ତା ବନବା, ଅନେକ ଜିନିଷ ସେ କହିଥିଲେ। କିନ୍ତୁ ଯେତେବେଳେ ନିର୍ବାଚନ ସରିଲା, ଆଜିକେ 2 ବର୍ଷ ହେଇଗଲାନ, 2 ବର୍ଷ ଭିତରେ ତାଙ୍କର ଇଗୋକେ ସାଟିସ୍ଫାଏ କରବାର ଲାଗି ମଙ୍ଗଳ ବଜାର ହସ୍ପିଟାଲକେ ସେ ବହୁତ ଧୁମଧାମରେ ଓପନିଂ କଲେ। ଆଜି ମୁଇଁ ଗଣମାଧ୍ୟମକେ ଅନୁରୋଧ କରୁଛେ, ଆପଣ ଯାଇକରି ସେ ହସ୍ପିଟାଲର ପରିସ୍ଥିତି ଟିକେ ଦେଖୁନ୍। ନା ଡାକ୍ତର ଅଛେ, ନା ସେନୁ ନର୍ସ ସଫିସିଏଣ୍ଟ ଅଛନ୍, ନା ସେନୁ ମାନେ ଶୋଚନୀୟ ମାନେ ସୁବିଧାରେ ଅଛି ହସ୍ପିଟାଲ। ଆପଣ ଯଦି ହସ୍ପିଟାଲର ଆଖର ପାଖରକେ ଦେଖିବେ, ସେନୁ ମଦ ବୋତଲ ପଡ଼ିଛେ, ଆହୁରି ବି ଅନ୍ୟାନ୍ୟ ଦ୍ରବ୍ୟ ମାନେ ପଡ଼ିଛେ, ସେନୁ ସିକ୍ୟୁରିଟିର ବ୍ୟବସ୍ଥା ନାଇଁନ। ଆମ୍ବୁଲାନ୍ସ, ଗଣମାଧ୍ୟମରେ ମୁଇଁ ଦେଖିଲି ଯେ ଆମ୍ବୁଲାନ୍ସର ଇନ୍ସୁରାନ୍ସ ନାଇଁନ, ଆମ୍ବୁଲାନ୍ସ ଡ୍ରାଇଭରର ଦରମା ନାଇଁ ଦେବା। ତ ହସ୍ପିଟାଲଟା ଚଲବା କେନା? ନିଜର ଇଗୋ ସାଟିସ୍ଫାଏ କରବାର ଲାଗି ସେ କହିଲେ ଯେ ମୁଇଁ ଗଭର୍ଣ୍ଣମେଣ୍ଟ କଲେଜ କରମି ବର୍ଷେ ଭିତରେ। ତ ଯେତେବେଳେ 2024ରେ ନିର୍ବାଚନ ସମୟରେ ସେ ପ୍ରତିଶ୍ରୁତି ଦେଇଥିଲେ, ଆଜି ତାଙ୍କର ନେତା କେନ୍ଦ୍ରମନ୍ତ୍ରୀ ଅନେକ ଥର ଆସିଲେନ ଝାରସୁଗୁଡ଼ାକେ, କିନ୍ତୁ କେବେ ତ ଥରେ ଗଭର୍ଣ୍ଣମେଣ୍ଟ କଲେଜ କରବାର ଲାଗି ପ୍ରତିଶ୍ରୁତି ଟିକେ ପାଳନ ନାଇଁ କରବା। ସେମାନେ ଯେତେବେଳେ କିଛି ଦିନ ଆଗରୁ ମୁଇଁ ଯାଇଥିଲି ଜିଲ୍ଲାପାଳ ମହୋଦୟଙ୍କ ପାଖେ କୁଲେମୁରାର ଲୋକଙ୍କୁ ନେଇକିନା ବ୍ରିଜ ଲାଗି କହିବା ଲାଗି, ମୁନ୍ଦ୍ରାଝୋର କୁଲେମୁରାର ବ୍ରିଜ କେ କହିବା ଲାଗି, ସେ କହିଥିଲେ ଯେ ବ୍ରିଜ ବହୁତ ଜଲ୍ଦି ହେଇଯିବା ଆଉ ପୁରା ରେଡି ହେଇଗଲାନ, ପୁରା ରେଡି ଅଛନ୍ ସାଇନ୍ କରବା ଲାଗି। ଦିନ ହେଇଗଲାନ, ଥରେ ତ ବ୍ରିଜ ନାପବାର ଲାଗି ନାଇଁ ଯାଇ। ବ୍ରିଜ ନାପବାର ଦୂର ତ କଥା, ଡାଇଭର୍ଜନ ରୋଡ ତ ଆଜି ତକ ନାଇଁ। ସେ କହିଲେ ଏଟା ହୀନ ରାଜନୀତି ହେ। ତ ସେ ଯେନ୍ ରାଜନୀତି କରୁଛନ୍, ସେଟା କାଣା ବହୁତ ଭଲ ରାଜନୀତି ହେ? କଣ୍ଟ୍ରାକ୍ଟର ମାନଙ୍କୁ ନୁ ପିସି ଖାଇବାଟା ବହୁତ ବଢିଆ ରାଜନୀତି ହେ? କଣ୍ଟ୍ରାକ୍ଟର ମାନେ ସେଟା ଫେର ଝାରସୁଗୁଡ଼ା ଜିଲ୍ଲାର କଣ୍ଟ୍ରାକ୍ଟର ନୁହନ୍, କେନ୍ ଛତିଶଗଡ଼, କେନ୍ ଦିଲ୍ଲୀ। ତ ଲୋକାଲ ବ୍ୟକ୍ତିଙ୍କୁ କିଛି ବି କାମ ନାଇଁ ମିଲବାର। ଏବଂ ସବୁଥିରୁ ମାନେ ଗୋଟେ ମଜା କଥା ଏଇଟା ହେ, ହସିର କଥା, ମୁଇଁ ତ ହସମି, ଯେହେତୁ ମୁଇଁ ବିରୋଧୀରେ ଅଛେ, ମୁଇଁ ତ ହସମି ଯେ ତାଙ୍କର ନିଜର କର୍ମୀ ତାଙ୍କର ବିଧାୟକ ନୁ ଖୁଶ ନାଇଁ। ଲୋକ କହୁଛନ୍, ମାର୍କେଟରେ ଚର୍ଚ୍ଚା ଅଛି ଯେ ସ୍ଥାନୀୟ ବିଧାୟକ ନିଜର କର୍ମୀ ତାଙ୍କରନୁ ଖୁଶ ନାଇଁ, କାହାରି ଫୋନ ନାଇଁ ଉଠାବାର। ଆଉ ଯେନ୍ ଗର୍ବ, ଯେନ୍ ଅହଙ୍କାର 2 ବର୍ଷ ଭିତରେ ତାଙ୍କର ଭିତରେ ଆସିଛେ, ଏଇଟା ବହୁତ ନିନ୍ଦନୀୟ ହେ। ଏବଂ ମୁଇଁ ତାଙ୍କୁ ଅନୁରୋଧ କରମି କି ଯେନ୍ ପ୍ରତିଶ୍ରୁତି ମାନେ ସେ ପାଳନ କରବାର ଲାଗି କହିଥିଲେ, ତାକେ ପୁରା କରୁ। ଆଜି ସିରିଆପାଲିରେ ପ୍ରମାନପୁରରେ ଆସପଣ୍ଡ ଦ୍ୱିତୀୟ ଷ୍ଟାର୍ଟ ହେଲାନ। ଠର୍କି ମାଲ ସିରିଆପାଲିର ଲୋକ କଲେକ୍ଟର ମହୋଦୟଙ୍କ ପାଖେ ଯାଇଥିଲେ, ମୁଇଁ ଖାଲି ଗଣମାଧ୍ୟମରେ ଦେଖୁଥିଲି। ସେ ଯେନ୍ ସିରିଆପାଲିର ଏସ୍ପଣ୍ଡ ଅଛେ, ସେ କମ୍ପାନୀନୁ ବି ବିଧାୟକ ମହୋଦୟ କେତେ ଟଙ୍କା ନେଉଛନ୍, ସେଟା ଆମେ ଖବର ରଖିଛୁ। ଏବଂ ତାଙ୍କୁ ମାନେ ଲଜ୍ଜା ଲାଗବାର କଥା ମୋର ବଡ଼ ଭାଇକେ ଯେ ସେ ଯେନ୍ ପ୍ରକାରର ପିସି କାରବାର କରୁଛନ୍। ମୁଇଁ ଏଥିଲାଗି ମୋର ବଡ଼ ଭାଇକୁ ସମ୍ମାନ ସାଙ୍ଗେ କହୁଛେ, ତାଙ୍କର ନାଁ ଝାରସୁଗୁଡ଼ାବାସୀ ପିସି ରାଜା ଆଶ୍ କିଙ୍ଗ ରଖିଦେଲେନ। କାରଣ ଝାରସୁଗୁଡ଼ାକେ ଢୁକଲା ଯେ ଢୁକବା ଆଉ ବାହାରବା ତାହେଲେ ସେ ତାଙ୍କର ହ୍ୱାଇଟ୍ ସାର୍ଟ କଲା ହେଇଯିବା। ଆଉ ସେ ମାନେ ଯେନ୍ ପ୍ରକାର ସେମାନେ ପ୍ରତିଶ୍ରୁତି ଦଉଛନ୍, ଆଜି ଡିଏଚଏଚ୍ ର ଅସୁବିଧା ମାନେ ତାଙ୍କର ପରିସ୍ଥିତି ଦେଖୁନ୍। ହାର୍ଟ ହସ୍ପିଟାଲ ଏତେ ସୁନ୍ଦର 300 କୋଟି ଟଙ୍କାର ଏତେ ବଡ଼ ବିଲ୍ଡିଂ ନିର୍ମାଣ ହେଇଛି, ତାକେ ୟୁଜ୍ ନାଇଁ କରବା, ଅସୁବିଧା ହଉଛି। ସବୁଥିରୁ ବଡ଼ ମୁଦ୍ଦା ଯେ ଯେତେବେଳେ ପୁରୁଣା ବସ୍ତିର ବନ୍ଧ କଥା ସେ କହିଥିଲେ, କେତେ ଜିତଲା ପରେ କେତେ ଅଫିସର ମାନଙ୍କୁ ନେଇକିନା ଯାଇଥିଲେ, ଫଟୋ ଫୁଟା ଉଠାଲେ, ଫଟୋ ସୁଟ୍ ବଢିଆ କଲେ, କିନ୍ତୁ ଫଟୋ ସୁଟ୍ କଲା ପରେ ତାର ପରିମାଣଟା କାଣା ହେଲା? ଆଜି ସେ ବନ୍ଧ ଭାଙ୍ଗିଗଲା, ସେମିତି ପଡ଼ିଛେ ଶୋଚନୀୟ ଅବସ୍ଥାରେ। ଦୁକାନ ମାନେ ଭାଙ୍ଗି ଦଉଛନ୍ ମ୍ୟୁନିସିପାଲିଟିର, ମାନେ ଉପରୁ ଅର୍ଡର ଆସିଛି କହିକିନା। ଶୁଣୁନ୍ ଆଜ୍ଞା, ଏଇଟା ଓଡ଼ିଶାବାସୀ ଏଇଟା ଝାରସୁଗୁଡ଼ାବାସୀ। ଇନୁ ଆପଣ ଯେନ୍ତା ବାହାର ଷ୍ଟେଟ୍ରେ ଯେନ୍ତା ବୁଲଡୋଜର ଲଗେଇକିନା ଆପଣ ମାନେ ଗରିବ ମାନଙ୍କୁ ହଇରାଣ କରସନ୍, ଝାରସୁଗୁଡ଼ାରେ ଆପଣ ସେଟା କରି ନାଇଁ ପାରନ୍। ଏବଂ ଯେତେ ଦିନ ତକ୍ ମୁଇଁ ଝାରସୁଗୁଡ଼ାବାସୀଙ୍କ ଇନୁ ରହୁଛେ, ଯେତେ ଦିନ ତକ୍ ମୋର ଆଖରି ନିଶ୍ୱାସ ତକ୍ ମୁଁ ଝାରସୁଗୁଡ଼ାବାସୀଙ୍କର ଅଧିକାର ଲାଗି କାମ କରମି, ଅଧିକାର ଲାଗି ଆୱାଜ ଉଠାମି। ଯେନୁ ମତେ ଲାଗବା କି ସେ ଲୋକଙ୍କୁ ହଇରାଣ କରିକିନା ପଇସା କମଉଛନ୍ ବିଧାୟକ, ମୁଁ ତାଙ୍କର ବିରୋଧ କରିବି। NH 49 ବେଳେ ଯେତେବେଳେ ଆମେ ବିରୋଧ କରିଥିଲୁ, ସେତେବେଳେ ସେ ଗୋଟେ ଗାଁରେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଆସ୍ ପଡ଼ିଲେ ବାବୁ ଜମି ଖରାପ ନାଇଁ ହୁଏ। ତ ମୋର ଆଜି ତାଙ୍କୁ ଝାରସୁଗୁଡ଼ାବାସୀଙ୍କ ତରଫରୁ ପ୍ରଶ୍ନ ଅଛି, ତାଙ୍କର ଘରେ ଛାତ ଉପରେ ଯାଇକିନା ଆସ୍ ପକଉନ୍, ଅସୁବିଧା କଣ ଅଛି? ତାଙ୍କର ଘରେ ଯେନୁ ତାଙ୍କର ଘରେ ସାମ୍ନାରେ ଯାଇକିନା ଆସ୍ ପକଉନ୍, ଲୋକଙ୍କର କ୍ଷେତରେ କାହିଁ ଆସ୍ ପକଉଛ? ଲୋକଙ୍କର କ୍ଷେତରେ ଯଦି ଆସ୍ ପକାବେ, ଆପଣଙ୍କୁ କ୍ଷତିପୂରଣ ଦେବାକେ ପଡବା। ଆଜି ଡେଟ୍ରେ NH 49ରେ ଯେତେ ଲୋକ କ୍ଷତିଗ୍ରସ୍ତ ହେଇଥିଲେ, ତାଙ୍କୁ ସଠିକ ପରିମାଣରେ ପଇସା ନାଇଁ ମିଲେ। ତାର ଉତ୍ତରଦାୟୀ କିଏ?